ରାଜନୀତିର ରଙ୍ଗରେ ରଙ୍ଗେଇ ହୋଇଛି ଜଗତସିଂହପୁର ପୌର ପରିଷଦ। କାରଣ ମାର୍ଚ୍ଚ 24 ତାରିଖରେ ହେବାକୁ ଯାଉଛି ପୌର ପରିଷଦ ନିର୍ବାଚନ। ଏଥିପାଇଁ ଜଗତସିଂହପୁର ପୌର ପରିଷଦରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, କଂଗ୍ରେସ ଓ ବିଜେପି କରୁଛନ୍ତି ଜୋରଦାର ନିର୍ବାଚନ ରଣନୀତି ପ୍ରସ୍ତୁତି। ଅନ୍ୟପଟେ ଜଗତସିଂହପୁର ପୌର ପରିଷଦ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ଦେଖିବାକୁ ମିଳିଛି ପୌର ପରିଷଦର କଂଗ୍ରେସ ପୌରାଧ୍ୟକ୍ଷ ପ୍ରାର୍ଥିନୀ ଅର୍ଚ୍ଚନା ସିଂଙ୍କ ନାମାଙ୍କନ ଦାଖଲ ପ୍ରକ୍ରିୟା। ପୌର ପରିଷଦର ପ୍ରଥମ ପୌରାଧ୍ୟକ୍ଷ ପ୍ରାର୍ଥିନୀ ଭାବେ ସେ ଆଜି ନିଜ ସମର୍ଥକ ଏବଂ ଅନ୍ୟ କଂଗ୍ରେସ ପରିଷଦ ପ୍ରାର୍ଥୀମାନଙ୍କ ସହ ଏକ ବିରାଟ ବାଇକ୍ ରାଲିରେ ସ୍ଥାନୀୟ ଗାନ୍ଧୀ ଛକଠାରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ନଗର କଂଗ୍ରେସ ସଭାପତି ଅଭୟ କୁମାର ମହାନ୍ତି, ପୂର୍ବତନ ପରିଷଦ ସୁଭାଷ ଚନ୍ଦ୍ର ସାହୁ, ଦିଲ୍ଲୀପ ସିଂ, ମହେନ୍ଦ୍ର ସିଂ, ପ୍ରଦୀପ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୌରାଧ୍ୟକ୍ଷ ପ୍ରାର୍ଥିନୀ ଅର୍ଚ୍ଚନା ସିଂଙ୍କ ସହିତ 4 ନମ୍ବର ୱାର୍ଡର କଂଗ୍ରେସ ପରିଷଦ ପ୍ରାର୍ଥିନୀ ତଥା ତାଙ୍କ ଶାଶୁ ପ୍ରତିମା ମଞ୍ଜରୀ ସିଂ, 5 ନମ୍ବର ୱାର୍ଡର କଂଗ୍ରେସ ପରିଷଦ ପ୍ରାର୍ଥିନୀ ନମିତା ସାହୁ, 7 ନମ୍ବର କଂଗ୍ରେସ ପ୍ରାର୍ଥୀ ଅମିନୁ ସାଜିଉଦ୍ଦିନ ଓ ଅନ୍ୟ କେତେକ ୱାର୍ଡର କଂଗ୍ରେସ ପରିଷଦ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଜିଲ୍ଲା ପୌର ପରିଷଦ ନିର୍ବାଚନରେ ଚେୟାରମ୍ୟାନ୍ ପ୍ରାର୍ଥିନୀ। ମୁଁ ଲୋକସେବା କରିବା ଉଦ୍ଦେଶ୍ୟରେ, ଲୋକଙ୍କର କିଛି ଜନ କଲ୍ୟାଣ ଉଦ୍ଦେଶ୍ୟରେ, ଜିଲ୍ଲା ପୌର ପରିଷଦର ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟକୁ ଆଗେଇ ନେବା ଉଦ୍ଦେଶ୍ୟରେ ଏଠି ଛିଡ଼ା ହୋଇଛି।
5 ନମ୍ବର ୱାର୍ଡ଼ର ମୋ ଦେଖନ୍ତୁ, ମୁଁ ସେ ଗୋଟିଏ କଥା ବାରମ୍ବାର କହି ଆସୁଛି, 4 ନମ୍ବର ଆଉ 5 ନମ୍ବର ୱାର୍ଡ଼ର ଦୀର୍ଘ 15 ବର୍ଷ ହେବ ମୋ ସ୍ୱାମୀ ଆଉ ମୋ ଦେଢ଼ଶୁର ଏଠାରେ ଥିଲେ, ମାନେ ଯେତିକି ଥିଲେ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଡ୍ରେନେଜ୍ ହେଉ କି ରୋଡ଼ କାମ ହେଉ କି ଘର ହେଉ, ଆଉ ଯାହା ବାକି ରହିଯାଇଛି ସେଇ କାମକୁ ପୂରଣ କରିବା ପାଇଁ ମୁଁ ଛିଡ଼ା ହେଇଛି ଚିରଞ୍ଜୀବ ବାବୁଙ୍କ ନେତୃତ୍ୱରେ।
ଆଉ ମୁଁ 4 ନମ୍ବର ୱାର୍ଡ଼ କାଉନସିଲର ପ୍ରାର୍ଥିନୀ ଅଟେ। ଆଗରୁ ବହୁତ ମୋ ସ୍ୱାମୀ ଥିଲେ, ତାପରେ 5 ନମ୍ବର ୱାର୍ଡ଼ ମୋ ପୁଅ ବି ଥିଲେ, ପୁତୁରା 4 ନମ୍ବର ଥିଲେ। ଜିତିଛି, ବହୁତ ଭୋଟରେ ଜିତିଛୁ ଆମେ। ମୁଁ ଅବିକା ବର୍ତ୍ତମାନ ଯାହା ବାକି ଅଛି ସେ କାମ ପୂରଣ କରିବା ପାଇଁ ଠିଆ ହେଇଛି।
ଆଜି ଦିନ ଆମର ଜଗତସିଂହପୁର ମ୍ୟୁନିସିପାଲିଟିର 7 ନମ୍ବର ୱାର୍ଡ଼ରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଅଟେ। ଆମର କର୍ମୀମାନଙ୍କର ସହଯୋଗରେ ଏବଂ ଆମ ନେତା ଚିରଞ୍ଜୀବ ବିଶ୍ୱାଳଙ୍କର ଆସ୍ଥାଭାଜନ ହୋଇପାରୁଥିବାରୁ ମୁଁ ଆଜି ଟିକେଟ୍ ପାଇଛି ଏବଂ ଆଗାମୀ ଦିନରେ କଂଗ୍ରେସ କେମିତି 7 ନମ୍ବର ୱାର୍ଡ଼ରେ ଜିତିବ ସେଥିପାଇଁ ମୁଁ ଚେଷ୍ଟା କରିବି ଏବଂ ଦଳ ତଥା ଆମ ନେତାଙ୍କର ସମ୍ମାନ ରକ୍ଷା କରିବି।
ଦେଖନ୍ତୁ, ଆଜି ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି କଂଗ୍ରେସ ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ ଅର୍ଚ୍ଚନା ସିଂ ଏବଂ 13 ଜଣ କାଉନସିଲର ପ୍ରାର୍ଥୀ ବିଭିନ୍ନ ୱାର୍ଡ଼ରୁ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛନ୍ତି ଏବଂ ଏକ ବିଶାଳ ଶୋଭାଯାତ୍ରାରେ ଗାନ୍ଧୀ ଛକଠାରୁ ଆମେ ଗାନ୍ଧୀଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିକିରି ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚୁଛୁ। ବର୍ତ୍ତମାନ ନୋମିନେସନ୍ କାର୍ଯ୍ୟକ୍ରମ ଭିତରେ ଚାଲିଛି। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ, ଜଗତସିଂହପୁର ଜନସାଧାରଣ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। କାରଣ ଅତୀତରେ ଆମେ ଯେତେବେଳେ ଚେୟାରମ୍ୟାନ୍ ଥିଲୁ, ଆମ ପରପରିଷଦ କଂଗ୍ରେସ ଦବଦବା ଥିଲା, କବ୍ଜାରେ ଥିଲା, ସେତେବେଳେ ବହୁତ ଜନହିତର କାମ ହୋଇଛି। ବିଶେଷ କରି ଚିରଞ୍ଜୀବ ବାବୁ ଯେତେବେଳେ ବିଧାୟକ ହେଲେ, ରଞ୍ଜୀବ ବିଶ୍ୱାଳ ରାଜ୍ୟ ସାଂସଦ ହେଲେ, ତାଙ୍କର ଆଞ୍ଚଳିକ ଉନ୍ନୟନ ପାଣ୍ଠିରେ ମଧ୍ୟ ଜଗତସିଂହପୁର ଜିଲ୍ଲାର ବିକାଶର ଯେଉଁ ଚିତ୍ର ଆଉ ଚରିତ୍ର ବିକାଶର ପରିବର୍ତ୍ତନ ହୋଇଥିଲା, ତାହାର ପ୍ରତିଫଳ ନିଶ୍ଚିତ ଆଗାମୀ ନିର୍ବାଚନ ହେବ ବୋଲି ଆମେ ଆଶାବାଦୀ ଅଛୁ। ଏବଂ ନିଶ୍ଚିତ ଭାବରେ ଆମର ପୌରାଧ୍ୟକ୍ଷ ପ୍ରାର୍ଥୀ ଏବଂ ବିଭିନ୍ନ ୱାର୍ଡ଼ରେ ଯେଉଁ କାଉନସିଲର ପ୍ରାର୍ଥୀ ଆଜି ହେଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଆଉ ଯେଉଁମାନେ ନୋମିନେସନ୍ କରିବେ, ନିଶ୍ଚିତ ଆମେ ଆଶାବାଦୀ ଅଛୁ ବିଜୟ ହେବ ବୋଲି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।